ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ସର୍ବପ୍ରଥମେ ଆମେ ଗଣେଶଙ୍କର ବନ୍ଦନା କରିକି ଆଜିର ପାଠ ଆରମ୍ଭ କରିବା। ଓମ୍ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ମଧୁପବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଖତ ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତି ସିଦ୍ଧିପ୍ରଦಂ କାମଦମ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ଘୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରି। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସୁମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୂଳं ଚୌରम् ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ଓମ୍ ଜୟ ଶ୍ରୀରାମ, ଜୟ ଶ୍ରୀ ଗଣପତେ ନମଃ, ହନୁମତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନૌ ରଘୁବୀର ବିମଲ ଯଶୁ ଯୋଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ଶ୍ରୀ କପିବର ହନୁମାନ କି ଜୟ। ବର୍ତ୍ତମାନ ସୀତା ହନୁମାନଙ୍କୁ ଛାଡ଼ିବାକୁ ତ ସେ ମୋଟେ ତାଙ୍କୁ ଇଚ୍ଛା କରୁନାହାନ୍ତି। ସେ ତାଙ୍କୁ ଛାଡ଼ିବା ପୂର୍ବରୁ ଆହୁରି ଆହୁରି ତାଙ୍କୁ ଗୁହାରି କରୁଛନ୍ତି। ହେ କପିବର, ଅନେକ ଭୋଗୁଅଛି କଷ୍ଟ, କହି ଯାଇ ନ ଆସିବ ଯେବେ ମୋ ନିକଟ। ତୁମ ଦର୍ଶନ ହେତୁ ପୁନର୍ବାର ଶୋକ ଆହୁରି ପ୍ରବଳ ହୋଇ ବଢ଼ିବ ଅଧିକ। ଏ ବୀର ମହାସଂଶୟ ହୋଇଅଛି ମନେ, ତୁମ୍ଭ ଆଗେ କହୁଅଛି ଶୁଣ ସାବଧାନେ। ତୁମ୍ଭର ସାହାଯ୍ୟକାରୀ ଭଲ୍ଲୁକ ବାନର ମାନଙ୍କୁ ସଙ୍ଗରେ ନେଇ ସୁଗ୍ରୀବ ବାନର ରାମ ଲକ୍ଷ୍ମଣ ଦୁହିଁକି ସଙ୍ଗତରେ ନେଇ କିପରି ମହାସାଗର ପାରି ହେବେ ସେହି। ଗରୁଡ଼ କି ଅବା ତୁମ୍ଭେ ଆବର ପବନ ଏ ତିନିହେ ସିନ୍ଧୁ ପାର ହେବାକୁ ସକ୍ଷମ। ଯେତେ କାର୍ଯ୍ୟକ୍ଷମ ବ୍ୟକ୍ତି ସଂସାରେ ଅଛନ୍ତି, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ତୁମ୍ଭେ ହୋ ମାରୁତି। ଏହି କଷ୍ଟ ସାଧ୍ୟ କାର୍ଯ୍ୟ ନିର୍ବାହ କେମନ୍ତେ କରିବ, ସେଥି ଉପାୟ ଭାବିଛ କି ଚିତ୍ତେ? ନତୁବା ତୁମେ ଏକାଏ କାର୍ଯ୍ୟକୁ କରିଲେ ବିଜୟ ଯଶ ଲଭିବ ଏହି ଭୂମଣ୍ଡଳେ। କିନ୍ତୁ ଯଦି ରାମଚନ୍ଦ୍ର ଘେନି ସୈନ୍ୟଗଣ ଲଙ୍କାରେ ପହଞ୍ଚି ନାଶ କରିବ ରାବଣ, ମତେ ସଙ୍ଗେ ନେଇ ନିଜ ଗୃହକୁ ଚଳିବେ, ତେବେ ତାଙ୍କ ଉପଯୁକ୍ତ କାର୍ଯ୍ୟ ସେ କରିବେ। ରାମ ହନୁମାନଙ୍କ ଉପରେ ସୀତାଙ୍କର ଭରସା ଆସିଯାଇଛି। ହନୁମାନ ଏକାକୀ ଯୁଦ୍ଧ କରିକି ରାବଣ ଠାରୁ ସୀତାଙ୍କୁ ନେଇଯାଇପାରିବେ, କିନ୍ତୁ ସୀତା ଦେବୀ ଚାହୁଁଛନ୍ତି ତାଙ୍କର ପତି ଶ୍ରୀରାମଚନ୍ଦ୍ର ତାଙ୍କୁ ନିଜେ ଆସି ଯୁଦ୍ଧ କରି ରାବଣକୁ ନିହତ କରି ତାଙ୍କୁ ନେଇକି ସିଏ ଯିବେ, ହେଲେ ତାଙ୍କର ମର୍ଯ୍ୟାଦା ବଢ଼ିବ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ମର୍ଯ୍ୟାଦା ବଢ଼ିବ କେମିତି, ସେଥିପାଇଁ ସୀତା ମାତା ଚିନ୍ତିତ। ଯଦି ଲଙ୍କାରେ ପହଞ୍ଚି ନାଶ କରିଣ ରାବଣ, ମୋତେ ସଙ୍ଗେ ଘେନି ଯିବେ ଗୃହକୁ ଚଳିବେ, ତେବେ ତାଙ୍କ ଉପଯୁକ୍ତ କାର୍ଯ୍ୟ ସେ କରିବେ। କିଏ ବା ଲଙ୍କା ସୈନ୍ୟରେ ପୂର୍ଣ୍ଣ କରିଦେଇ, ଯଦ୍ୟପି ମୋତେ ଏଠାରୁ ନେଇଯାନ୍ତେ ସେଇ, ତେବେ ତାଙ୍କ ଉପଯୁକ୍ତ କାର୍ଯ୍ୟ ସେ ହୁଅନ୍ତା, ପଛେ ତାଙ୍କୁ କେହି ନିନ୍ଦା ଦେଇ ନ ପାରନ୍ତା। ଅତଏବ ଯାହା କଲେ ରାମଙ୍କର ବଳ ପ୍ରକାଶ ପାଇବ, ତୁମେ କର ଯେ ସକଳ। ହନୁ ସୀତାଙ୍କ ଏପରି ସ୍ନେହଯୁକ୍ତ ବାଣୀ ଶୁଣି ପ୍ରକୃତ ଉତ୍ତର ଦେଲେ ସେହି କ୍ଷଣି। ହେ ଦେବୀ, ବାନର ଭାଲୁ ସୈନ୍ୟଙ୍କ ନାୟକ, ବାନର ବରି ବର ବଳିଷ୍ଠ ସୁଗ୍ରୀ ଆପଣଙ୍କ ଉଦ୍ଧାର ସକାଶେ ଯେଉଁ ପଣ କରିଛନ୍ତି, ସହସ୍ର କୋଟି ବାନର ପାଶେ ରହିଛନ୍ତି। ଯେଉଁମାନେ ଅଧ ଉର୍ଦ୍ଧ୍ୱ କନ୍ଦି ବିକନ୍ଦିରେ ନିର୍ଭୟେ ଯାଇପାରନ୍ତି ମନ ପରକାରେ, ଆବର ଅତି ଉଚ୍ଚକୁ ଯାଇ ସେ ପାରନ୍ତି, ଏପରି ବହୁ ବାନର ତାଙ୍କ ପାଶେ ଛନ୍ତି। ଏମାନେ କଲେ ହେଁ ଅତି ପରିଶ୍ରମ ମାନ, ନ ହୁଅଇ ଏମାନଙ୍କ ଦେହ ବସନ୍ନ। ଏମାନେ ପବନ ପଥେ କରନ୍ତି ସଞ୍ଚାର, ପର୍ବତ ସାଗର ସହ ପୃଥିବୀ ବାର ବାର ପ୍ରଦକ୍ଷିଣ କରିଛନ୍ତି। ଏଡ଼େ ବୀରମାନେ ରହିଅଛନ୍ତି ବାନର ରାଜାଙ୍କ ଅଧୀନେ। ଅଛନ୍ତି ମୋଠାରେ ବଛା ଦଳର ବାନର, ବନବାସୀ କପିଛନ୍ତି ନାନା ପରକାର। କିନ୍ତୁ ମୋହଠାରୁ କମି ବଳର ବାନର କେହି ନାହାନ୍ତି ସୁଗ୍ରୀବ ରାଜାଙ୍କ ପାଶର। ଯେତେବେଳେ ମୁହିଁ ଛାର ହୀନବଳ ହୋଇ ସିନ୍ଧୁଙ୍କୁ ଏକ ଖେପାକେ ଆସିଅଛି ଡେଇଁ। ସେ ତାଙ୍କର ବଳ, ରାମଙ୍କ ସହିତ ଥିବା ବାନର ସେନା ଏବଂ ଅନ୍ୟାନ୍ୟ ବଳ ଗୁଡ଼ିକ କିପରି ବଳଶ୍ରେଷ୍ଠ ଅଛନ୍ତି, ତାହା ସେ ଗୋଟି ଗୋଟି କରି ସୀତାଙ୍କୁ ବୁଝାଉଛନ୍ତି। ଯେତେବେଳେ ମୁହିଁ ଛାର ହୀନବଳ ହୋଇ ସିନ୍ଧୁଙ୍କୁ ଏକ ଖେପାକେ ଆସିଅଛି ଡେଇଁ, ସେତେବେଳେ ସେହି ମହାବଳ କପିଗଣ ଅନାୟାସେ ସ୍ଥାନକୁ କରିବେ ଗମନ। ଦେଖନ୍ତୁ, ନିକୃଷ୍ଟ ବ୍ୟକ୍ତି ସକଳ କାର୍ଯ୍ୟରେ ସର୍ବାଗ୍ରେ ପ୍ରେରିତ ହୁଅନ୍ତି ସକଳ କାର୍ଯ୍ୟରେ। ପ୍ରଧାନ ବ୍ୟକ୍ତି ସକଳ କାହିଁ ଯେ ନ ଯାଆନ୍ତି, ହେ ଦେବୀ, ଆପଣ ଏହା ଜାଣିକି ନାହାନ୍ତି। ମୁହିଁ କହୁଛି, ଆପଣ ଅକାରଣେ ଏବେ ଆକୁଳ ନ ହୋଇ ଶୋକ ନ କରିବ କେବେ। ସେ ହରି ଯୂଥପତିଏ ଏକ ଖେପା କରେ ପରବେଶ ହେବେ ଆସି ତୁମ୍ଭ ନିକଟରେ। ଆବର ହେ ବଳବାନ ଶ୍ରୀରାମ ଲକ୍ଷ୍ମଣ ମୋହର ପିଠିରେ ଦୁହେଁ କରି ଆରୋହଣ। ଚନ୍ଦ୍ର ସୂର୍ଯ୍ୟ ପରା ଏକ ତୁମ ନିକଟରେ ପ୍ରବେଶି ଲଙ୍କାପୁରୀକି ଶରନଳରେ। ଦଗ୍ଧ କରି ସବଂଶେ ବିନାଶୀ ରାବଣ ତୁମ୍ଭଙ୍କୁ ନେଇ ଅଯୋଧ୍ୟା କରିବେ ଗମନ। ଅତଏବ ଥୟ ହୋଇ ତୁମେ ଦିନା କେତେ ଅପେକ୍ଷା କଲେ ସକଳ ଦେଖିବେ ସାକ୍ଷାତେ। ଆବର ରାମଚନ୍ଦ୍ରଙ୍କୁ ନୟନେ ଦେଖିବ, ଚନ୍ଦ୍ର ରୋହିଣୀ ପରାୟ ମିଳନ ହୋଇବ। ହେ ଦେବୀ, ଆପଣ ଏହା ଦେଖିବ ନିଶ୍ଚୟ, ରାମଙ୍କ ହସ୍ତେ ରାବଣ ହୋଇବ ଯେ କ୍ଷୟ। ବାୟୁସୁତ ହନୁମାନ ସୀତାଙ୍କୁ ଏପରି ଆଶ୍ୱାସ ଦେଇ ତାହାଙ୍କ ମନ ଶାନ୍ତି କରି ଗମନ କାଳରେ ପୁଣି କହିଲେ ମନ୍ତ, ସତ୍ୱରେ ଦେଖିବ ତୁମେ ସେହି ବେନି ଭ୍ରାତ। ମନେକର ଯେହ୍ନେ ସେହୁ ପଥେ ଆସୁଛନ୍ତି, ବାନର ଭଲ୍ଲୁକ ବଳ ସଙ୍ଗେ ଅଛନ୍ତି। ବାନର ପତି ସୁଗ୍ରୀବ ମଳୟଗିରିରେ ରହି ନିଜ ପରାକ୍ରମ ଦେଖାନ୍ତି କ୍ରୋଧରେ। ରାମଚନ୍ଦ୍ର କାମ ବାଣେ ଅତି ପୀଡ଼ା ପାଇ ସିଂହଧୃତ ଗଜ ପରି ଅଛନ୍ତି ଯେ ରହି। ହେ ଦେବୀ, ଆପଣ ନିଶ୍ଚେ ରାମଙ୍କୁ ପାଇବ, ବିକଳ ହୋଇ ରୋଦନ ଆଉ ନ କରିବ। ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ଠାରୁ ଅଧିକରେ ବଳବାନ କେହି ନାହିଁ ଏହି ଜଗତରେ। ଅନଳ ବାୟୁ ସମାନ ଏଇ ଦୁଇ ଭାଇ ଯେତେବେଳେ ଆପଣଙ୍କ ଆଗେ ଛନ୍ତି ରହି, ଆପଣ ଆଉ ମନରେ ଭୟ ନ କରିବେ, ଅଧିକ ଦିନର ଏଠାରେ ରହି ନ ପାରିବେ। ଯେତେକ ଦିନରେ ହେବ କରିବାକୁ ଦେଖା, ସେତିକି ଦିନ ଆପଣ କରନ୍ତୁ ଅପେକ୍ଷା।
ମହାତ୍ମା ହନୁମାନଙ୍କ ଏହି କଥା ଶୁଣି କେତେ ହିତ କଥା ସୀତା କହିଲେ କହ ପୁଣି। ପୃଥିବୀରେ ଶସ୍ୟ ବୃକ୍ଷ ଜଳ ଅଭାବରେ, ଭୂମି ଶୁଖି ବୃକ୍ଷ ସବୁ ମରିବା କାଳରେ। ଦୈବ ବଶରୁ ପୁଣି ବରସିଲେ ଜଳ, ଯେହ୍ନେ ଫଳ ପ୍ରସବଇ ସେ ବୃକ୍ଷ ସକଳ। ସେ ରୂପେ ମୁଁ ମରିବାକୁ କରିଥିଲି ମନ, ତାହା ନିବାରିଲା ତୁମ ମଧୁର ବଚନ। ସୀତାଦେବୀ କହୁଛନ୍ତି, ଯେମିତି ଦୁର୍ଭିକ୍ଷ ସମୟରେ ଗଛଲତା ଶୁଖିକି ଝଡ଼ିକି ମରିଯାଇଯିବାକୁ ଯାଇଥାଏ, ସେତିକି ବେଳେ ବର୍ଷା ଟିକେ ହେଲେ ତାକୁ ପୃଥିବୀ ଧରାପୃଷ୍ଠ କିପରି ମାନେ ପୁଣି ଫୁଲି ଉଠେ, ସେଇଭଳି ମୁଁ ବି ମରିଯିବି ପରି ମୋର ଜୀବନର ଆଶା ଆଉ ମୋର ନଥିଲା। କିନ୍ତୁ ତୁମର ସୁମଧୁର ବଚନ ଶୁଣି ମୁଁ ପୁଣି ବଞ୍ଚିବାର ରାହା ମୋର ଆହୁରି ଟିକେ ଜାଗ୍ରତ ହେଇଛି। ଶକବ ସେ ମୁନି ତାନ୍ତ କ୍ଷୀଣ ହୋଇଅଛି, ଏ ଦେହେ ରାମଙ୍କ ସ୍ପର୍ଶ କରିବି ଭାବୁଛି। ତହିଁରେ ମୋହର ଇଚ୍ଛା ପୂର୍ଣ୍ଣ ହେବ, ତୁମେ ମୋ ଠାରେ ସେପରି ସୁଦୟା କରିବ। ଆହେ ହନୁବୀର, ତୁମେ ମମତା ମଣିକି, ସ୍ମରଣ ନିମନ୍ତେ ଦେବ ସେ ରଘୁମଣିକି। ଆବର ମୁଁ ଯାହା ସବୁ କହିଛି ତୁମ୍ଭଙ୍କୁ, ବୁଝାଇ କହିବ ତୁମ୍ଭେ ସେ ଦୁଇ ଭାଇଙ୍କୁ। ସେ ଦୁଇ ଭାଇ ତ ଚନ୍ଦ୍ର ବରୁଣ ସମାନ, ରାକ୍ଷସଙ୍କ ମଧ୍ୟେ ମୋର ହେଲା ବାସସ୍ଥାନ। କେବଣ ପ୍ରକାରେ ତାହା ସହି ରହିଛନ୍ତି, ଏକଥା ବିଚିତ୍ର ପରି ଲାଗେ ହେ ମାରୁତି। ଏହା କହି ଶ୍ରୀରାମଙ୍କୁ କହିଲା ପ୍ରକାରେ, ନିଜେ କହିଲେ ଦେବୀ ହନୁର ଆଗରେ। ମୁହିଁ ଏହି ମୂଲ୍ୟ ମସ୍ତକର ମଣି ଅତ୍ୟନ୍ତ ଯତନେ ରକ୍ଷା କରିଥିଲି ପୁଣି। ତୁମ୍ଭଙ୍କୁ ଦେଖିଲେ ଯେହ୍ନେ ଆନନ୍ଦ ଜନ୍ମଇ, ଏମଣି ଦେଖି ସେପରି ହେଉଥିଲି ମୁହିଁ। ସମୁଦ୍ର ଜାତ ରତ୍ନଟି ଅତି ମନୋହର, ସ୍ମରଣ ନିମନ୍ତେ ଦେଲି ଆହେ ରଘୁବୀର। ଜୟ ଶ୍ରୀ ହନୁମାନ। ଜୟ ଶ୍ରୋତାଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ। ଆଜି ପାଇଁ ଏତିକି, ପୁଣି କାଲି ପଢ଼ିବା। ଜୟ ଶ୍ରୀରାମ।